ସଂସଦର ଶୀତ ଅଧିବେଶନ ପୂର୍ବରୁ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଏଥିରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅଧ୍ୟକ୍ଷତା କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ, ଅର୍ଜୁନ ରାମ ମେଘୱାଲ, ବିଏସ୍ପି ସାଂସଦ ସତୀଶ ଚନ୍ଦ୍ର ମିଶ୍ର, ଟିଏମ୍ସିର ଡେରେକ୍ ଓବ୍ରିଏନ୍, ଏଲ୍ଜେପିର ଚିରାଗ ପାଶୱାନ ଏବଂ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ଦଳର ସାଂସଦମାନେ ମଧ୍ୟ ଯୋଗ ଦେଇଥିଲେ। ଆଜି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା କରିବେ। ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରସଙ୍ଗରେ ଏଥର ପାର୍ଲାମେଣ୍ଟ ଅଧିବେଶନ ସରଗରମ ହେବାର ଆଶା କରାଯାଉଛି।
मंत्री जी ये भी कहा, लास्ट सेशन जो था वो it is one of the most successful session. वही प्रथा हम कंटिन्यू करें, ऐसे प्रधानमंत्री जी ने आह्वान किया।
हम लोगों ने बता दिया है कि ये जो मुद्दे हम चाहते हैं, ये जिन मुद्दों का उल्लेख हमने किया, ये और कई और मुद्दे हैं, उन पर चर्चा होनी चाहिए। बिल हम ज़रूर पास करेंगे। और दूसरा मुद्दा हमने उठाया कि बगैर स्टैंडिंग कमेटी को भेजे बगैर सरकार कहती है बिल पास करो, तो बिल पास करने के लिए ठीक है, ये कानून बनाने वाली जगह है लोकसभा या राज्यसभा, जहां कानून बनते हैं, लेकिन कानून तब बने जब इस पे चर्चा हो।
Annual party meeting, on behalf of Trinamool Congress, we very categorically raised the issues of price rise, unemployment, problems of the farmers, and economic issues of the country.
ସର୍ବଦଳୀୟ ବୈଠକ ପାର୍ଲାମେଣ୍ଟ ସେସନ ପୂର୍ବରୁ ଯେଉଁ ହେଇଥିଲା, ସେଥିରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର। ସାର୍, କ'ଣ ଷ୍ଟ୍ରାଟେଜି ରହିବ ବିଜେଡିର ଏଥର ଏବଂ କ'ଣ ଆଜି ମିଟିଂରେ ହେଲା?
19ଟି ଇସ୍ୟୁ, 19ଟି ବିଲ୍ ଆସୁଛି ଲୋକସଭାରେ ପ୍ୟାସେଜ୍ ପାଇଁ। ମୁଁ ଟିକେ ନିରାଶା କହିଲି, ମୁଁ କହିଲି ଯେଉଁ ମେନ୍ ଆମର ମୁଦ୍ଦା ଥିଲା ଯେ ଲେଜିସ୍ଲେଟିଭ୍ କାଉନସିଲ୍ ଓଡ଼ିଶାରେ କ୍ରିଏଟ୍ ହଉ, ସେଇଟା ଏଜେଣ୍ଡାରେ ନାହିଁ। ବିଶେଷ ଭାବରେ ଓଡ଼ିଶା ଆସେମ୍ବଲି ତାକୁ ୟୁନାନିମସଲି ପାସ୍ କରିଛି ଏବଂ ରିକ୍ୱେଷ୍ଟ କରିଛି ସେଣ୍ଟରକୁ ପାସ୍ କରିବା ପାଇଁ, କାହିଁକିନା ସେଥିରେ ଆମେ ଚାହୁଁଛୁ ମହିଳାମାନଙ୍କୁ, SC, ST ସମସ୍ତଙ୍କୁ ରିଜର୍ଭେସନ୍ ଯେମିତି ମିଳିବ, ଯେଉଁଟା ଆସେମ୍ବଲିରେ ନାହିଁ। ତେଣୁ ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କଲି। ଦ୍ୱିତୀୟ କଥା, Mines and Minerals Development Bill ହେଉଛି ଗୋଟେ ନୂଆ ଆସୁଛି, ସେଇଟା ଓଡ଼ିଶା ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ସେଟାକୁ ଆଡ଼ଭାନ୍ସରେ ସର୍କୁଲେସନ୍ କରାହଉ, ତାକି ସେଥିରେ ଆମେ କ'ଣ ଆମର କହିବାର ଅଛି, ମତାମତ ଦେବାର ଅଛି, ଆମେ ଦେବୁ। ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍ ଆସୁଛି ଓଡ଼ିଶା ପାଇଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅନେକ ଡିଜାଷ୍ଟର, ନ୍ୟାଚୁରାଲ ଡିଜାଷ୍ଟର ଆମକୁ ଆଫେକ୍ଟ କରୁଛି। ଏବଂ ବିଜୁବାବୁଙ୍କ ପାଇଁ ଭାରତ ରତ୍ନ ପାଇଁ ମୁଁ ଭାରି ଷ୍ଟ୍ରଙ୍ଗଲି କହିଲି, ବୋଲେ ଏଇଟା ସମୟ ଆସିଯାଇଛି ଯେ ଓଡ଼ିଶାକୁ ରେକଗ୍ନାଇଜ୍ କରାଯାଉ ଏବଂ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ।
ରାମ ମନ୍ଦିର ବି ଡିସ୍କସନ୍ ହେବ, ରାଫେଲ ଡିଲ୍ ଡିସ୍କସନ୍ ହେବ।
ରାମ ମନ୍ଦିରର ଆଉ ଡିସ୍କସନ୍ର ଔଚିତ୍ୟ ନୁହଁ କି ରାଫେଲର ବି ଡିସ୍କସନ୍ର ଔଚିତ୍ୟ ନାହିଁ, କାହିଁକିନା ଏ ଦୁଇଟାଯାକ ସୁପ୍ରିମକୋର୍ଟ ଅଲରେଡ଼ି ସେଟଲ୍ କରିଦେଇଛି ଇସ୍ୟୁଜ୍। ବେସିକାଲି ଆଜି ଯେଉଁ ଇସ୍ୟୁ ଅଛି ସେ ଲେଜିସ୍ଲେଟିଭ୍ ଇସ୍ୟୁ ଉପରେ ଦେଖାହେଇଛି। ଏ ବିଜନେସ୍ ଆଡ଼ଭାଇଜରୀ କମିଟିରେ ଯଦି 193ରେ କୌଣସି ଡିସ୍କସନ୍ ପାଇଁ ଆସିବ, ସେଟା ପରେ ଦେଖାଯିବ।
ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ, ଏଇଟା ବହୁତ ଦିନରୁ ଡିମାଣ୍ଡ, ଆପଣ ମଧ୍ୟ ନିଜେ କରିଛନ୍ତି, ବାକି ଦଳର ନେତା।
ଆଜି ଭାରି ଷ୍ଟ୍ରଙ୍ଗଲି କରିଛି। ମୁଁ ଭାବୁଛି ସେ ଡେଫିନେଟଲି ବହୁତ ରିସେପ୍ଟିଭ୍ ଥିଲେ।